ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍।
କୌଣସି ଷ୍ଟେସନରେ ଟ୍ରେନ୍ ଚଢ଼ିପାରିବେ ଯାତ୍ରୀ, ଦେବାକୁ ପଡ଼ିବନି ଫାଇନ୍। 59ତମ ଗୃହରକ୍ଷୀ ବାହିନୀ ଓ ନାଗରିକ ସୁରକ୍ଷା ଦିବସ ପାଳିତ। ମହାରାଷ୍ଟ୍ରରେ ବଢ଼ୁଛି କରୋନା ଓମିକ୍ରନ୍ ଭେରାଇଣ୍ଟ ସଂକ୍ରମିତଙ୍କ ସଂଖ୍ୟା, ପୁଣି ଦୁଇ ସଂକ୍ରମିତ ଚିହ୍ନଟ। ଏସିଆନ୍ ଥାଇ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଆ ଝିଅ ଶ୍ରୀଲିପ୍ତା ଆଚାର୍ଯ୍ୟ। ସ୍ୱର୍ଣ୍ଣ ପଦକ ଜିତି ସର୍ବଭାରତୀୟ ସ୍ତରରେ ଟେକ ରଖିଛନ୍ତି। କେଉଁଝର ଜିଲ୍ଲାର ତେଲାଇ ଅଞ୍ଚଳରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। 12 ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ୱାସ୍ଥ୍ୟ କାର୍ଡ। କୋଭିଡ କ୍ଷତିପୂରଣ ପ୍ରସଙ୍ଗ ରାଜ୍ୟମାନଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମହାମାରୀ ପୂର୍ବ ସମୟ ତୁଳନାରେ ସ୍ଥିତିରେ ସୁଧାର, 22 ସୂଚକାଙ୍କ ମଧ୍ୟରୁ 19ଟିରେ ଦ୍ରୁତ ଅଭିବୃଦ୍ଧି। ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ପାଇଁ ବୁଷ୍ଟର ଡୋଜ୍ ଗୁରୁତ୍ୱପୂର୍ଣ୍ଣ, କହିଲେ ଆଇଏମ୍ଏ ମୁଖ୍ୟ। ନାଗାଲାଣ୍ଡ ମାମଲା ସଂସଦରେ ଏସ୍ଆଇଟି ଗଠନ ଘୋଷଣା କଲେ ଗୃହମନ୍ତ୍ରୀ। 21ତମ ଭାରତ ରୁଷ ଶୀର୍ଷ ସମ୍ମିଳନୀ, ହାଇଦ୍ରାବାଦ ହାଉସରେ ମୋଦି ପୁଟିନ ସାକ୍ଷାତ। ଭାରତର ସର୍ବବୃହତ୍ତମ ଟେଲି ବିଜୟ, ନ୍ୟୁଜିଲାଣ୍ଡ 372 ରନରେ ପରାସ୍ତ, ଭାରତ 1-0ରେ ଶୃଙ୍ଖଳା ଜିତିଲା।